ଆମେ ଆସିକି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଲ ପଞ୍ଚାୟତ। ବଡ଼ମାଲ ପଞ୍ଚାୟତରେ ରହିଛେ ବ୍ରିଜର ସମସ୍ୟା, ଗ୍ରାମୀଣ ପାର୍କର ସମସ୍ୟା, ପାଣିର ସମସ୍ୟା। ତ ଆମେ ଯେତେବେଳେ ଜାଣବାକେ ପାଇଲୁ, ଯାହାକେ ଆସିଛୁ, ଆମ ପାଖେ ଜନପ୍ରତିନିଧି ଯିଏ ଅଛନ୍ ମ୍ୟାଡାମ, ତାଙ୍କୁ ବୁଝମା ତାଙ୍କର।
ମୋ ନାଁ ହେଉଛି ତୁଙ୍ଗଭଦ୍ରା ବିଶ୍ୱାଳ, ବଡ଼ମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟରତ।
ଆଚ୍ଛା, ଆପଣଙ୍କର ଅଞ୍ଚଳରେ ପାଣିର ବି ସୁବିଧା ଟିକେ ଅସୁବିଧା?
ପାଣିର ବି ସମସ୍ୟା ଅଛି ଆଜ୍ଞା। ବଡ଼ମାଳ ପଞ୍ଚାୟତର ରଘୁନାଥପଡ଼ା ଆଉ ପାବଲିପଡ଼ା ବହୁତ କିଡନୀର ବି ସମସ୍ୟା ଅଛି ଆଉ ପାଣିର ବି ସମସ୍ୟା ଅଛି। ପାଣି ସେମାନେ ପାଇପାରୁନାହାନ୍ତି। ତ ମୁଇଁ ରିସେଣ୍ଟଲି ଜଣେଇଥିଲି, ଆମର RWSS JE କି ମଧ୍ୟ କହିଛି, ତ ବିଡିଓ ସାର୍ଙ୍କୁ ବି ମୁଁ କହିଥିଲି ଯେ ଆମର ପାଣିଟା ପହଞ୍ଚି ପାରୁନି ଲୋକମାନଙ୍କର।
ବିଡିଓ ଆଜ୍ଞାକୁ ଆପଣ ଜଣେଇଛନ୍ତି?
ଜଣେଇଛି ଆଜ୍ଞା।
ଯେହେତୁ ଆପଣ ଜନପ୍ରତିନିଧି, ତ ଆପଣ ଜଣେଇବେ।
ଆଜ୍ଞା।
ତ ଆପଣଙ୍କର ଅଞ୍ଚଳରେ ଆଉ ଗୋଟେ ସମସ୍ୟା ଆମେ ଦେଖିବାକୁ ପାଇଲୁ, ଏନେ ଗ୍ରାମୀଣ ପାର୍କ ଅଛି, ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ଆଜ୍ଞା, ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡିଛି। ତ ସେଟା ପଞ୍ଚାୟତରୁ କିଛି ଫଣ୍ଡସ୍ ରଖା ହେଇଛି।
ଆମେ ଏନେ ଦେଖୁଛୁ ଯେନ୍ ପାଣିର ବ୍ୟବସ୍ଥା ଅଛି, ଏନେ ପାଣି ବିଲକୁଲ ନା ବାହାରବାକେ। ଏନେ ପୁରୁଣା ପୁରୁଣା ଚେଞ୍ଜ କରାଗଲା, ଏଇଟା ଖରାପ ହେଲା, ପୁରୁଣା ଚେଞ୍ଜ କରାଗଲା, ନୂଆ ଲଗା ହେଲା। ନୂଆ ଲଗାଲା ସତ୍ତ୍ୱେ ବି ଏଇ ଜାଗାରେ ପାଣିର ବ୍ୟବସ୍ଥା ରହିছে। ଏଥିରେ ଧ୍ୟାନ ଦେବା ଦରକାର, ସ୍ଥାନୀୟ ସରପଞ୍ଚ ଏଥିର ପ୍ରତି ଧ୍ୟାନ ଦେବା ଦରକାର। ଯେହେତୁ ଏଇ ଜାଗାରେ ସ୍କୁଲ ଅଛେ, ଇ ଛକକେ ଅନେକ ଲୋକ ଏଇ ଜାଗାକେ ଆସନ୍, ସ୍କୁଲ ଅଛେ, ଅଫିସ ଅଛେ, ଏଇ ଗାଁ ଗଣ୍ଡାର ଲୋକ ସବୁ ଜାଗାରେ ପାଣିର ୟୁଜ କରସନ୍। ଏଇ ଜାଗାରେ ପାଣିର ଅବ୍ୟବସ୍ଥା ହେଇକି ଅଛେ।
ଲକ୍ଷ୍ମୀ ସାହୁ, ବଡ଼ମାଲର ଆମେ।
ଆପଣଙ୍କର ସାଇଡରେ ଗୋଟେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାହେଇଛି।
ହୁଁ, ଏଇଟା ଖରାପ ହେଇଯାଇଥିଲା, ସଜା ବାଲି କୁହାହେଲା, ସଜା ହେଲେ ଫେର ଖରାପ ହେଇଯାଇଛି। ଆମେ ସରପଞ୍ଚ କେ ଯେତେବେଲେ କହିଲୁ, ସେ ବୋଇଲେ କି ନାଇଁ, ଖରା ମାସ ଆସିଲେ ଦେଖମା ଆଉ ଇହାଦେ କିଛି ହେଇ ନାଇଁ ପାରେ ବୋଇଲେ।
ମାନେ ଖରା ମାସ ଆସିଲେ ଯାଇକି ଚାଲୁ କରାହବ?
ହଁ, ନହେଲେ ଇହାଦେ ତ ଥଣ୍ଡା ଟାଇମ ଚାଲିଛେ, କିଛି ନାଇଁ ହୁଏ ବୋଲେ। ଏଇଟା ଆଷାଢ ମାସ ଏଇଟା ବନ୍ଦ ହେଇକରି ହେନ୍ତା ପଡିଛେ। ଆମେ କହିଲୁ, ବାରମ୍ବାର କହିଲୁ ବି, ତଥାପି ସେ ନାଇଁ ଶୁଣିଲେ କି କିଛି ନାଇଁ। ବଜାର ଲୋକମାନେ ଯାଉଛନ୍, ବାଟୋଇ ମାନେ ଯାଉଛନ୍, ସମସ୍ତେ ସେଟାକେ ନିର୍ଭର କରୁଛନ୍ ବି। ସେମାନଙ୍କୁ କୁହା ହେଲା ପରେ ବି ସରପଞ୍ଚ କିଛି ନାଇଁ ପଦକ୍ଷେପ ନେଲେ କି କିଛି ନାଇଁ।
ତ ଆମେ ଅନୁରୋଧ କରୁଛୁ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଡିଓ, ପ୍ରଶାସନ ଏତାର ପ୍ରତି ଦୃଷ୍ଟି ଦେବା ଦରକାର। ତ ଏଇ ପାଣିର ବ୍ୟବସ୍ଥା ଯେ ରହିছে, ଆଗାମୀ ଦିନରେ ଖରା ଦିନ ଆସୁଛେ, ତ ଏଇ ପାଣିର ବ୍ୟବସ୍ଥା କରିବା ଜରୁରୀ। ଆଜ୍ଞା ଜଣେ ବି ଅଛନ୍, ବାଟୋଇ ଆଜ୍ଞା ଜଣେ, ତାଙ୍କୁ ପଚରାମା ପାଣିର ବ୍ୟବସ୍ଥା ବିଷୟରେ। ଆଜ୍ଞା, ଆପଣଙ୍କ ନାଁଟା, ଆଡ୍ରେସଟା?
ଅଶ୍ୱିନୀ ସାହୁ।
ଆଜ୍ଞା, ଆମେ ଯେତେବେଳେ ଖବର ପାଇଲୁ, ଆସିଲୁ ଆପଣ ଗାଁକେ। ଯେନ୍ ପାଣିର ବ୍ୟବସ୍ଥାଟା ଅଛି, ତ କାଣା କହିବେ, ବନ୍ଦ ହେଇକି ଅଛି ଏଟା?
ଏଇଟା ତାଙ୍କ ଦୁର୍ବଳତା ଲାଗି ଏଇ ସବୁ ଜିନିଷ ହେଇଛି ଏଇଟା।
ଯେନ୍ ଅଧିକାରୀ ମାନେ ଦାୟିତ୍ୱ ଅଛନ୍, ତାଙ୍କର ଦୁର୍ବଳତା ରହୁଛି।
ତାଙ୍କ ଦୁର୍ବଳତା ରହୁଛି, ନହେଲେ ଏଇଟା ଅତି ଶୀଘ୍ର ରିପେୟାରିଂ କରିକି ଚାଲୁ କରବାଟା ଉଚିତ।
ଆପଣ କାଣା କହିବେ?
ମୋ ନାଁ ସ୍ୱପ୍ନେଶ୍ୱର ଗଡ଼ନାୟକ।
ଆଜ୍ଞା, ଆମେ ଖବର ପାଇଲୁ, କିଛି ଲୋକ ଆମକୁ ଖବର ଦେଇଥିଲେ ତ ଏଇନେ ପାଣିର ବ୍ୟବସ୍ଥା ଅଛି। ଆମେ ଦେଖିଲୁ ଏଇ ଜାଗାରେ ଗୋଟେ ବର୍ଷ ହେଲାନ ବନ୍ଦ ହେଇକି ଅଛି।
ବର୍ତ୍ତମାନ ତ ଖରା ଟାଇମ ଆସିଲାଣି, ତ ଆଗୁଆ ରିପେୟାରିଂ କରିବା କଥା। ପ୍ରାୟ ଗୋଟେ ବର୍ଷ ହବ ପୁରା।
ଇଥି ଯେନ୍ ଅବହେଳା ଅଛି, ତ ଆପଣ କାଣା ଜଣାବେ ଏଥିରେ?
ନୂଆ ସରକାର ଆସିଲେ ଆମେ ତାକୁ ଭାବିଛୁ ସବୁ ବ୍ୟବସ୍ଥା ହବ, କାହିଁ?
ଯଶୋବନ୍ତ ସାହୁ, ବଡ଼ମାଲ।
ଆଜ୍ଞା, ଯେନ୍ ସମସ୍ୟା ଆମେ ଦେଖିଲୁ, ପାଣିର ସମସ୍ୟା, ସେଥିର ବିଷୟରେ କାଣା କହିବେ?
ପାଣି ସମସ୍ୟା ତ ଲାଗି ରହିଛେ, ସେଟା ତ କେବେ ଚଲବାର ନାହିଁ। ଆର୍ ଓଟା ପୋଡି ଯାଇଛି, ସେଟା ସରପଞ୍ଚ ବି କୁହାହେଇଥିଲା, ସେ କିଛି ନାଇଁ ଶୁଣବା। ତାପରେ ଖରା ଆସିଲା ନା, ଖରାକେ ନେଇକିରି ପାଣି ବ୍ୟବସ୍ଥା କରିବା କଥା, ପ୍ରଶାସନକେ ଜଣାବାର ଏତ୍କି ଇଏ ଅଛି। ତାପଛେ ଆଉ ଗୋଟେ ସମସ୍ୟା ଲାଗି ରହିଛେ ଦୀର୍ଘ 6 ମାସ ହେଲାନ।
କାଣା ସମସ୍ୟା?
ବଡ଼ମାଲ ମେନ୍ ଛକରେ ଗୋଟେ ହାଇମାକ୍ସ ଏଲଇଡି ଲାଗିଛେ, ସେଟା ଦୀର୍ଘ ଦିନ ହେଲାନ ଅନ୍ଧାର ହେଇକି ପଡିଛେ, ସନ୍ଧ୍ୟା ଟାଇମରେ ଅନ୍ଧାର।
କେତେ ମାସ ହବା ଏନ୍ତା ବନ୍ଦ ହେଇକି?
6 ମାସ, 6 ମାସ ଖଣ୍ଡେ ହେଇଗଲାନ ସାର୍।
ତ ଏଥିର ପ୍ରତି ଯେନ୍ ଯେଉଁମାନେ ଦାୟିତ୍ୱରେ ରହୁଛନ୍, କାଣା କହିବେ ତାଙ୍କୁ?
ଦାୟିତ୍ୱରେ କିଏ ରହୁଛି ଯେ ଆମେ ତ ଜାଣି ନାଇଁ ପାରବା ଆଜ୍ଞା।
ବର୍ତ୍ତମାନ ଆମେ ଆସିଛୁ ବଡ଼ମାଲ ପଞ୍ଚାୟତ। ଦେଖିପାରୁଥିବେ ଯେନ୍ ଜାଗାରେ ଠିଆ ହେଇଛୁ, ଇଏ ହଉଛେ ଗ୍ରାମୀଣ ପାର୍କ। ଗାଁ ମାନକେ ଗୋଟେ ଗୋଟେ ପାର୍କ ଥିସି, ପଞ୍ଚାୟତ ଯେନ୍ ପାର୍କ ଥିସି, ଆମେ ସେ ପାର୍କ ଠିଆ ହେଇଛୁ। ଇ ପାଖେ ଅଛେ ପଡ଼ିଆ, ପଞ୍ଚାୟତ ପଡ଼ିଆ। ଆଉ ଇ ପାର୍କଟା ଆଜିକୁ 5 ବରଷ ହେଲାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ, ଯେନ୍ଟା କି କେହି ଧ୍ୟାନ ନା ଦେବାକେ।
ଆଚ୍ଛା, ଚରଣ ଧରୁଆ।
ଆଚ୍ଛା, ଏଇ ପାର୍କ ଯେନ୍ ଖେଲୁଛ, କେତେ ଖୁସି ଅଛ?
ହଁ, ବେଶୀ ଖୁସି ନାଇନ।
କାଁ ହେଲା ଯେ ଖୁସି ନାଇନ?
ପାର୍କ ତ ଭାଙ୍ଗି ଦେଇଛନ୍ ଆର୍ କାଣା।
କାଣା କାଣା ଭାଙ୍ଗି ଯାଇଛି ସବୁ?
ଏ ଜିରାଫ ଥିଲା, ସେଟା ନା ଗୋଟେ ବୋଲେ ଆଶୀର୍ବାଦଟା ଥିଲା। ଯେତେବେଳେ ପହଲା ପହଲା ବନାଲେ ହେତ୍କି ବେଲେ ଠିକ ଥିଲା।
ଏଇ ଜାଗାରେ ସ୍ଲାଇଡିଂ ଅଛେ, ସେ ଛୁଆ ଚଢିଛେ, ବାକି ଇନେ ତାର ସ୍ଲାଇଡିଂ ଯେନ୍ ଛେଣ୍ଡବା ଥିସି ସେଟା ନାଇନ, ଇନେ ପଡିଛେ। ଦେଖୁନ୍, ଏଇ ଜାଗାରେ ଖଣ୍ଡିଆ ହେଇକି ପଡିଛେ, ଏଇ ଜାଗାରେ ଭାଙ୍ଗି ଭୁଙ୍ଗା ହେଇକି ପଡିଛେ। ଦେଖୁନ୍, ଏଇ ଜାଗାରେ ଭାଙ୍ଗିକିରି ପଡିଛେ। ଏଇଟା ହଉଛେ ସେ ସ୍ଲାଇଡିଂ, ଦେଖି ପାରୁଛନ୍? ସେଟା ହଉଛେ ସେ ଦୁଲି। ମାନେ ଏଇ ଜାଗାରେ ଏଇ ପ୍ରକାରର ଅବସ୍ଥା ଦେଖି ପାରୁଛନ୍। ଏଇ ଜାଗାରେ ଦୀର୍ଘ 4ରୁ 5 ବର୍ଷ ହେଲାନ ଏଇଟା ପଡି ରହିଛେ, ତାର ପ୍ରତି କେହି ଦୃଷ୍ଟି ନା ଦେବାକେ। ତ ଆମେ ଭିଡିଓ ମାଧ୍ୟମରେ ଆପଣଙ୍କୁ ଜିରୋ ଗ୍ରାଉଣ୍ଡକେ ଆସିକି ଆପଣଙ୍କୁ ଦେଖଉଛୁ। ତ ଏଥିର ପ୍ରତି ଧ୍ୟାନ ଦେବା ଜରୁରୀ ହେ। ତ ସରକାରର ଟଙ୍କା ଏଇ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଖତ ଖାଉଛେ ଏ ଜାଗାରେ। ବର୍ତ୍ତମାନ ସରକାରର ରକ୍ଷଣାବେକ୍ଷଣ କରବାର ଦାୟିତ୍ୱ ରହୁଛେ, ତ ସେ ଦାୟିତ୍ୱଟା ଆଜି ଅବହେଳା ଯୋଗୁରୁ ଆଜି ପଡି ରହିଛେ। ତ ଆମେ ଆହୁରି ଏଇ ଜାଗାରେ ଆହୁରି ଦେଖାମୁ, ସେ ଯେନ୍ ଥିଲା ଏଇ ଜାଗାରେ ଜିରାଫ ଥିଲା, ଆହୁରି ଅନେକ ଜିନିଷ ଥିଲା। ଇନ ରାସ୍ତା ବି ବନା ହେଇଛେ ପାର୍କ ଲାଗି। ଇନ ଦେଖି ପାରୁଥିବେ, ସେ ଜିରାଫର ବନା ହେଇଥିଲା, ଏଇଟା ପଡି ଅଛି ଏଇ ଜାଗାରେ। ଆମେ ଦେଖୁଛୁ ଆପଣକେ, ଇନେ ଜିରାଫର ଥିଲା, ଖଣ୍ଡ ବିଖଣ୍ଡ ହେଇକି ଅଲରେଡି ପଡିକି ଅଛେ। ତ ଇନେ ଆହୁରି ଅଛେ ଯେନ୍ ଜିନିଷ ସମସ୍ୟା ଅଛେ, ବାଉଣ୍ଡ୍ରି ଭାଙ୍ଗି ସାରିଲାନ, ଇନେ ଯେନ୍ ଲୁହା ଗ୍ରିଲ ଅଛେ, ସେ ଲୁହା ଗ୍ରିଲ ଭାଙ୍ଗି ସାରିଲାନ। ଯେନ୍ ପାର୍କଟା ଅଛେ, ପାର୍କଟା ପଡି ରହିଛେ, ସେଥି ବାବଦରେ କାଣା କହିବେ ଆପଣ?
ପାର୍କଟା ତ ସବୁ ଭାଙ୍ଗି ଗଲା, ଯେ ରୁଚି ଗଲା, ଯେତେବେଳେ ପଡି ରହିଛି, କେହି ଏଥିରେ କିଛି କରବାର ନାଇଁ, ଆଉ କଣ କରବା?
କେତେ ବର୍ଷ ହେଲାନ ଏନ୍ତା ପଡି ରହିଛେ?
ବର୍ଷ 5 ହେଲା ନାଇଁ? 5 ବର୍ଷ ଖଣ୍ଡେ।
5 ବର୍ଷ ହେଲାନ ପାର୍କ ଏନ୍ତା ପଡି
ହଁ, ପଡି ରହିଛି ଆଜ୍ଞା। ସେ ଯେନ୍ ଘୋଡ଼ା ଘୋଡ଼ି ହାତୀ ଆନ୍ତି ସବୁ ଭାଙ୍ଗି ଭୁଙ୍ଗା କରି ସବୁ କେତେ ଯାଇ ଏନ୍ତା ମେଲା ହେଇ ପଡିଛି। କେହି ଏଟା କରବାର ଲାଗି ଆର୍ ନାଇଁ।
ଆଚ୍ଛା, ନେତା ମନ୍ତ୍ରୀ ଆସୁଛନ୍, କାଣା କହୁଛନ୍?
କାହାକେ ବି କହିଲେ କେହି ଶୁଣବାର ନାଇଁ। ସେମାନେ କରମୁ ବୋଲଛନ୍, ଯାଇକି କହିଲେ।
ଆଉ ବର୍ତ୍ତମାନର ବାସ୍ତବତା ଦେଖିଲା ବେଳକୁ ଏଇ ଜାଗାରେ ସବୁ ପଡିକି ଭାଙ୍ଗି ରୁଚିକି ପଡି ରହିଛେ।
ଆଜ୍ଞା।
ତ ଆମେ ଦେଖୁଥିଲୁ ଏଇ ଜାଗାରେ ଆମ ପାଖେ ଆମର ଆଉ ଜଣେ ବି ଭାଇ ଅଛନ୍, ତାଙ୍କୁ ପଚରାମା।
ରତନ ବିଶ୍ୱାଳ।
ଆଚ୍ଛା, ଆମେ ଏ ପାର୍କ ଦେଖୁଥିଲୁ, ଆପଣଙ୍କର ଗାଁକେ ଯେନ୍ ଆସିଛୁ, ଆମେ ଦେଖୁଥିଲୁ, ଆମକୁ କଷ୍ଟ ଲାଗଲା।
ହଁ ଆଜ୍ଞା।
ସେଥିଲାଗି ଭିଡିଓ ମାଧ୍ୟମରେ ଆମେ ଜଣାମୁ ସେ ଜିନିଷ।
ହଁ ଆଜ୍ଞା।
ତ ଆପଣ କାଣା କହିବେ ପାର୍କ ବିଷୟରେ?
ପାର ହେବା କଥା, ଖାଦେ ଭାଙ୍ଗିଛେ ବି, ସବୁ ଭାଙ୍ଗି ଭୁଙ୍ଗାକି ଯେନ୍ତା ହେଇଛେ, ଆର୍ କର୍ମୁ ବୋଲତେ ନାଇଁ କରବା।
ତ ଆମର ଯେନ୍ ବିଡିଓ ମହାଶୟ ଅଛନ୍, ବ୍ଲକର ଅଧିକାରୀ ଯିଏ, ତାଙ୍କୁ କାଣା କହିବେ ଆପଣ?
ସେ ଆଜ୍ଞା ତ କହିବା କଥା ଏ କରବା ଲାଗି, ବାଧ୍ୟ କରବା ଲାଗି।
ସରପଞ୍ଚ, ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ କାଣା କରୁଛନ୍?
ସରପଞ୍ଚ ତ କିଛି ଦେଖବା ନାଇଁ ଆଜ୍ଞା, ସତ କଥା, ମିଛ ନାଇଁ କହିବା।
4 ବରଷ ହେଇଗଲାନ ପଡି ରହିଛେ।
ହଁ।
ବହୁତ ଦୁଃଖର କଥା ନାଇଁ?
ହଁ, ବହୁତ ଦୁଃଖର କଥା ଆଜ୍ଞା।
ଗ୍ରାମବାସୀ ଯେନ୍ ଅଛନ୍, ତାଙ୍କର ବି ମନ ଦୁଃଖ ଅଛି ଏଇ ଜାଗାରେ। ତ ଇ ପାର୍କଟା ପଡି ରହିଛେ ଏନ୍ତା କରି, ତ ଏନ୍ତା ଯଦି ସରକାର ଟଙ୍କା ପଡି ରହେବା, ତ ଆଗାମୀ ଦିନରେ ଲୋକ ଠିକ ଜବାବ ଦେବେ। ତ ଆମେ ଅନୁରୋଧ କରୁଛୁ ରେଢ଼ାଖୋଲ ପ୍ରଶାସନ, ରେଢ଼ାଖୋଲ ବିଡିଓ, ସ୍ଥାନୀୟ ଏମଏଲଏ, ଇ ଯେନ୍ ସମସ୍ୟା ଲାଗି ରହିଛେ, ଇ ସମସ୍ୟାକେ ଦୂର କରାଯାଉ।
ପଇସା ଦଉଛେ।
ଆମେ ଯାଇଥିଲୁ ସରପଞ୍ଚ ଅଫିସକେ, ସରପଞ୍ଚ ମ୍ୟାଡମକୁ ଭେଟଲୁ। ସରପଞ୍ଚ ମ୍ୟାଡମ କହିଲେ ଆମେ ପ୍ରସ୍ତାବ ଦଉଛୁ ନା, ତାଙ୍କର କଥା କେହି ଶୁଣୁଛନ୍। ତ ସରପଞ୍ଚର କଥା ଯଦି କିଛି ଜାଗାରେ କେହି ଶୁଣବାର ନାହିଁ, ତ ବହୁତ ଦୁଃଖର କଥା ଏଇ ଜାଗାରେ। ତ ଏଥିରେ କାଣା ଜନତା ସଫର ହେବେ?